ରଷିଆ ୟୁକ୍ରେନ୍ ଯୁଦ୍ଧକୁ ମାସେ ପୁରୁଛି ଏବଂ ମାସେ ପରେ ବିଶ୍ଳେଷଣ କରାଯାଉଛି ଯୁଦ୍ଧର ଗତି କୁଆଡ଼େ, ଯୁଦ୍ଧ କୁଆଡ଼କୁ ଅଗ୍ରସର ହେଉଛି। ଆଜି କିଛି ଗଣମାଧ୍ୟମରେ ଯେଉଁ ରିପୋର୍ଟ ପ୍ରକାଶ ପାଇଛି, ସେଥିରେ କୁହାଯାଉଛି ରଷିଆ ଅନେକ ଗୁଡ଼ିଏ ଆହ୍ୱାନର ସାମ୍ନା କରୁଛି ସ୍ଥିତିର। ରଷିଆ ଭାବିଥିଲା ଗୋଟିଏ ସପ୍ତାହ ଭିତରେ ଏହି ଯୁଦ୍ଧ ସରିଯିବ, କ୍ରେମଲିନ୍ ୟୁକ୍ରେନ୍ ଉପରେ ନିଜର ଅଧିକାର ସାବ୍ୟସ୍ତ କରିନେବ, କିନ୍ତୁ ସେଭଳି କିଛି ଘଟଣା ଦେଖିବାକୁ ମିଳୁନାହିଁ। ଯଯାତି ପଟ୍ଟନାୟକ ଆମ ସହିତ ସାମିଲ ଅଛନ୍ତି, ଜେଏନ୍ୟୁ ପ୍ରଫେସର। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଏ ବାବଦରେ ଆମେ ବୁଝିବାକୁ ଚାହିଁବୁ, ୟୁକ୍ରେନ୍ ଆଉ ରଷିଆର ପରବର୍ତ୍ତୀ ସ୍ଥିତି ସାର୍ କ'ଣ ହୋଇପାରେ? ଗୋଟିଏ ମାସ ଆମେ ଦେଖି ସାରିଲେ, ଏହା ପରବର୍ତ୍ତୀ ଦିଗ ଗୁଡ଼ିକ କ'ଣ? ରିପୋର୍ଟ ପ୍ରକାଶ ପାଉଛି ଯେ ହୁଏତ ପରବର୍ତ୍ତୀ ଦିଗ ଆହୁରି ସାଂଘାତିକ ହୋଇପାରେ ଏବଂ ରଷିଆ ସ୍ଥିତିର ମୁକାବିଲା ସଠିକ ଢଙ୍ଗରେ କରିନପାରେ।
Thank you. ଏଇ ୟୁକ୍ରେନ ଏବଂ ରୁଷର ପରିପ୍ରେକ୍ଷୀରେ ମୁଁ କହିବାକୁ ଚାହୁଁଛି କି ଯୁଦ୍ଧ ଯୋଉ ଆଡ଼କୁ ଗତି କରୁଛି ବର୍ତ୍ତମାନ ଦେଖନ୍ତୁ, ରୁଷ ବର୍ତ୍ତମାନ ଚାହୁଁଛି କି ୟୁକ୍ରେନର ଯୋଉ ଇକୋନୋମିକ ପଏଣ୍ଟସ, ମାରିଉପୋଲ ଏବଂ ଓଡେସା, ଇଏ ଦୁଇଟି କେନ୍ଦ୍ରବିନ୍ଦୁ ଅଟେ ପଶ୍ଚିମ ଏବଂ ପୂର୍ବର। ଆପଣ ଦେଖିବେ ସାମୁଦ୍ରିକ ତଟ ଏରିଆ, ଇଏ ୟୁକ୍ରେନ ଅର୍ଥନୀତିର ମେନ୍ ଫୋକାଲ ପଏଣ୍ଟ। ତେଣୁ ବର୍ତ୍ତମାନ ରୁଷ ଚାହୁଁଛି ଏ ଏରିଆକୁ ଜବରଦସ୍ତ ଦଖଲ କରି ୟୁକ୍ରେନର ଇକୋନୋମିକ କଣ୍ଡିସନକୁ ଖରାପ କରିବା ପାଇଁ। ଦ୍ୱିତୀୟରେ ରୁଷ ଚାହୁଁଛି କିଭ୍ର କ୍ୟାପିଟାଲ, ୟୁକ୍ରେନର କ୍ୟାପିଟାଲ କିଭ୍କୁ ମଧ୍ୟ ଅକ୍ତିଆର କରିବା ପାଇଁ। ତେଣୁ ରୁଷର ମେନ୍ ଷ୍ଟ୍ରାଟେଜି ବର୍ତ୍ତମାନ ଡୁଆଲ ଷ୍ଟ୍ରାଟେଜି, ଗୋଟେ ହେଉଛି ଇକୋନୋମିକାଲି ଡେମୋଲିଶ କରିବ ୟୁକ୍ରେନକୁ ଏବଂ ସେକେଣ୍ଡ କିଭ୍କୁ ଅକ୍ତିଆର କରି ପଲିଟିକାଲ ରିପ୍ଲେସମେଣ୍ଟ କରିବ। This major objective ବର୍ତ୍ତମାନ ହେଉଛି ରୁଷର ୟୁକ୍ରେନ ପ୍ରତି।
କିନ୍ତୁ ଡକ୍ଟର ପଟ୍ଟନାୟକ, ଯେଉଁଭଳି ଭାବରେ ରଷିଆ ଅଗ୍ରସର ହେଉଥିଲା ୟୁକ୍ରେନ୍ ଦଖଲ କରିବା ପାଇଁ, ସେଭଳି କୌଣସି ଯେଉଁ ଲକ୍ଷ୍ୟ ଗୁଡ଼ିକ ଥିଲା, ଇଣ୍ଟରନ୍ୟାସନାଲ ମିଡିଆରେ କିଛି ରିପୋର୍ଟ ପ୍ରକାଶ ପାଇଥିଲା ଯେ 7 ଦିନ ଭିତରେ ଏହି ସବୁ କାର୍ଯ୍ୟ ସରିଯିବ, ରଷିଆ ୟୁକ୍ରେନକୁ ଦଖଲ କରିନେବ। କିନ୍ତୁ ମାସେ ପୂରିବାକୁ ବସିଲାଣି, ଏବେ ମଧ୍ୟ ରଷିଆ ଅନେକ ଗୁଡ଼ିଏ ଆହ୍ୱାନର ସାମ୍ନା କରୁଛି। ଯେମିତିକି ଆମେ ଦେଖିବାକୁ ପାଉଥିଲୁ, ରିପୋର୍ଟ କହୁଛି ଯେ ରଷିଆର ସେନା ପାଖରେ ଲଜିଷ୍ଟିକ୍ ପହଞ୍ଚି ପାରୁନାହିଁ, ୟୁକ୍ରେନ୍ ସେଠି ଗୋଟିଏ ବଡ଼ ଧରଣର ବାଧା ଦେଉଛି। ଏଭଳି ପରିସ୍ଥିତିରେ ରଷିଆର ଇକୋନୋମିକ କଣ୍ଡିସନ ଏବଂ ରଷିଆର ଫ୍ୟୁଚର ମଧ୍ୟ ଜଡ଼ିତ ରହୁଛି ଏବଂ ପୁତିନ ମଧ୍ୟ ଭଲ ଭାବରେ ଜାଣିଛନ୍ତି ନିକଟ ଭବିଷ୍ୟତରେ ଯୁଦ୍ଧ ସରିବାକୁ ଯାଉନାହିଁ।
ନିଶ୍ଚିନ୍ତ ଭାବରେ ଆପଣ ଯୋଉଟା କହୁଛନ୍ତି, ବର୍ତ୍ତମାନ ରୁଷ ଆଉ ୟୁକ୍ରେନ ମଧ୍ୟରେ ଘମାଘୋଟ ଲଢେଇ ଚାଲିଛି ଏବଂ ରୁଷର ଅର୍ଥନୀତିକି ବହୁତ ବାଧା ହଉଛି। କିନ୍ତୁ ଯେହେତୁ ୟୁରୋପ ମହାସଂଘ ବର୍ତ୍ତମାନ ରୁଷ ଉପରେ ପୁରା ଏନର୍ଜି ଡିପେଣ୍ଡେନ୍ସି ଉପରେ ବିଶ୍ୱାସ କରୁଛନ୍ତି, ବର୍ତ୍ତମାନ ରୁଷ ଚାହୁଁଛି କି ଇକୋନୋମିକ ସାଙ୍କସନ ହେଲା ପରେ ମଧ୍ୟ ସେ ଇକୋନୋମିକ ରିକଭରି କରିବା ପାଇଁ, ଯେପରିକି ରୁପି ରୁବଲ ଟ୍ରେଡ ବି ଚାଲିଛି, ୱାନ୍ ରୁବଲ ଟ୍ରେଡ ବି ଚାଲିଛି ଏବଂ ୟୁରୋପୀୟ ମହାସଂଘ, ୟୁରୋପିଆନ କଣ୍ଟ୍ରି ସମସ୍ତେ ବର୍ତ୍ତମାନ ଟ୍ରେଡିଂ କରୁଛନ୍ତି ଅଏଲ ଏବଂ ଗ୍ୟାସରେ। ତେଣୁ ଅର୍ଥନୀତି ଆପଣ ଅଗର ଦେଖିବେ, ତାହେଲେ ରୁଷକୁ ଏତେ ବାଧା ହେଉନାହିଁ। ଓଲଟା ଭାବରେ ଆପଣ ଦେଖିବେ କି ଯେତେ କଣ୍ଟ୍ରିଜ ଅଛନ୍ତି, ଲିଥୁଆନିଆ, ଲାଟଭିଆ, ଇସ୍ତୋନିଆ, ପୋଲାଣ୍ଡ, ଚେକ୍, ସ୍ଲୋଭାକିଆ, ଯେତେ କଣ୍ଟ୍ରି ଅଛନ୍ତି, ସେମାନେ ପୁରା ଏନର୍ଜି ଡିପେଣ୍ଡେଣ୍ଟ ରୁଷ ଉପରେ। ସେମାନଙ୍କର ବହୁତ ବି ଘାଟା ହଉଛି। ତେଣୁ ଏଇଟା ଆପଣ ଦେଖିବେ କମ୍ପ୍ଲିମେଣ୍ଟାରୀ ଟୁ ଇଚ୍ ଅଦର। ତ ଏଇ କ୍ଷେତ୍ରରେ ଆପଣ ଦେଖନ୍ତୁ, ଯୁଦ୍ଧ ନା ରୁଷ ପ୍ରତି ଠିକ, ନା ୟୁକ୍ରେନ ପ୍ରତି ଠିକ, ନା ବିଶ୍ୱ ସମାଜ ପ୍ରତି ଠିକ।
ସାର୍, ମୁଁ ଶେଷରେ ଗୋଟେ କଥା ବୁଝିବାକୁ ଚାହିଁବି ଡକ୍ଟର ପଟ୍ଟନାୟକ, ଯେଉଁ ଆକଳନ କରି ରଷିଆ ୟୁକ୍ରେନ ଭିତରକୁ ପଶିଥିଲା, ତାର ସବୁ ଆକଳନ ଭୁଲ ପ୍ରମାଣିତ ହେଉଛି କିମ୍ବା ଭୁଲ ବୋଲି ଜଣା ପଡୁଛି କି?
ନାଇଁ, ବର୍ତ୍ତମାନ ୟୁକ୍ରେନର ସୈନ୍ୟମାନେ ଘମାଘୋଟ ଲଢେଇ କରୁଛନ୍ତି, ତାଙ୍କୁ ପରୋକ୍ଷ ଭାବରେ ନାଟୋର ସମର୍ଥନ ମିଳୁଛି। ଆପଣ ଦେଖନ୍ତୁ, ନାଟୋ ସମ୍ମୁଖ ଦେଶମାନେ ଆମେରିକା ହଉ କିମ୍ବା ଯେତେ ପ୍ରକାର ଅଛନ୍ତି, ଫ୍ରାନ୍ସ, ଜର୍ମାନୀ, ପୋଲାଣ୍ଡ, ଚେକ୍, ସ୍ଲୋଭାକ, ସବୁ କଣ୍ଟ୍ରି ମାନେ ପରୋକ୍ଷରେ ସମର୍ଥନ କରୁଛନ୍ତି। ଆପଣଙ୍କର ବର୍ତ୍ତମାନ ବ୍ରସେଲ୍ସରେ ମଧ୍ୟ ନାଟୋର ସମ୍ମିଳନ ହେଉଛି। ନାଟୋର ଜେନେରାଲ ସେକ୍ରେଟାରୀ ଷ୍ଟୋଲଟେନବର୍ଗ ମଧ୍ୟ ତୀବ୍ର ଭାବରେ ରୁଷର ପ୍ରେସିଡେଣ୍ଟ ପୁଟିନକୁ ସମାଲୋଚନା କରିଛନ୍ତି ଏବଂ ବିଭିନ୍ନ ପ୍ରକାର ଫାଇନାନ୍ସିଆଲ ସାଙ୍କସନ ବି ଆଣୁଛନ୍ତି। ତେଣୁ ରଷିଆ ବର୍ତ୍ତମାନ ଟ୍ରାପ ହେଇକି ତ ନିଶ୍ଚିନ୍ତ ଭାବରେ ଅଛି, କିନ୍ତୁ ତା ନୁହେଁ ଯେ ୟୁରୋପ କଣ୍ଟ୍ରି ମଧ୍ୟ ତାଠୁ ଭଲ ଭାବରେ ଅଛନ୍ତି, କାହିଁକିନା ସେମାନେ ମଧ୍ୟ ସେହିପରି ଘାଟା ସହୁଛନ୍ତି, କାହିଁକିନା ତାଙ୍କର ଅର୍ଥନୀତି ମଧ୍ୟ ମାନ୍ଦା ଅବସ୍ଥାରେ ପହଞ୍ଚିଛି।
ଓକେ, ଧନ୍ୟବାଦ ଡକ୍ଟର ପଟ୍ଟନାୟକ, ଆପଣ ଆମ ସହିତ ସାମିଲ ହୋଇ ଚର୍ଚ୍ଚା କରିଥିବାରୁ। ରଷିଆ ୟୁକ୍ରେନ୍ ଯୁଦ୍ଧକୁ ମାସେ ପୁରିଲା, କିନ୍ତୁ ଗୋଟିଏ ସପ୍ତାହରେ ଯେଉଁ ଯୁଦ୍ଧ ସରିଯିବ ବୋଲି ରଷିଆ ବିଶ୍ୱାସ କରି ଆଗକୁ ବଢ଼ୁଥିଲା, ତାହା ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଅଧାପନ୍ତରିଆ ଅବସ୍ଥାରେ ଅଛି। ଏବଂ ୟୁକ୍ରେନ୍ରୁ ଯେଉଁ ରିପୋର୍ଟ ଗୁଡ଼ିକ ସାମ୍ନାକୁ ଆସୁଛି, ଜାତୀୟ ଅନ୍ତର୍ଜାତୀୟ ଗଣମାଧ୍ୟମରେ ରିପୋର୍ଟ ଗୁଡ଼ିକ ପ୍ରକାଶ ପାଉଛି, ସେଥିରେ ସ୍ପଷ୍ଟ ଭାବରେ କୁହାଯାଉଛି ଯେ ରଷିଆ ସେନା ୟୁକ୍ରେନ୍ରେ ସିନା ଅଛି, କିନ୍ତୁ ତାଙ୍କ ପାଖରେ ଲଜିଷ୍ଟିକ୍ ପହଞ୍ଚିବା ଗୋଟେ ବଡ଼ ଆହ୍ୱାନ। ମାଇନସ୍ ଟେମ୍ପରେଚରରେ ରହିବା ସେମାନଙ୍କ ପାଇଁ ଚ୍ୟାଲେଞ୍ଜ ତିଆରି କରୁଛି। ଆଉ ଏତେ ସବୁ ପ୍ରତିକୂଳ ପରିସ୍ଥିତିରେ ୟୁକ୍ରେନ୍ ଦଖଲର ଯେଉଁ ସ୍ୱପ୍ନ ଥିଲା, ତାହା ବିଳମ୍ବିତ ହେଉଛି। ତେଣୁ এই ଯୁଦ୍ଧ ଆଗାମୀ ଦିନ ପର୍ଯ୍ୟନ୍ତ, ଆଗାମୀ ଆହୁରି କିଛି ଦିନ ପର୍ଯ୍ୟନ୍ତ ଚାଲିବ ଆଉ ପରବର୍ତ୍ତୀ ଦିଗ ଗୁଡ଼ିକ ଉପରେ ନଜର ରହିବ।